ଆମ ସହ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେଇ ସୁଶାନ୍ତ ସିଂ ଟାର୍ଗେଟ କରିଛନ୍ତି ଏବଂ ପଶ୍ଚିମ ଓଡ଼ିଶାବାସୀ ଏହାଦ୍ୱାରା ନିରାଶ ହୋଇଥିବା କହିଛନ୍ତି, କାହିଁକିନା ପଶ୍ଚିମ ଓଡ଼ିଶାରୁ 5 ଜଣ କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି, 5 ଜଣ ସାଂସଦ ଯାଇଛନ୍ତି, କିନ୍ତୁ କାହାକୁ ବି କେନ୍ଦ୍ରମନ୍ତ୍ରୀ କରାଯାଇ ନାହିଁ।
ନିଶ୍ଚିତ ଭାବରେ ସୁଶାନ୍ତ ସିଂଙ୍କୁ ଆଜି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ କରିଥିଲେ, ବିଜେପୁର ନେଇକି ଯେଉଁ ଫୋକସ୍ ରହିଛି, ପ୍ୟାକେଜ୍ ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀଙ୍କର, ତାକୁ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତରରେ ସେ କହିଥିଲେ ଯେ ବିଜେପୁର କାହିଁକି, ପଶ୍ଚିମ ଓଡ଼ିଶା ପାଇଁ ସମସ୍ତେ, ପୁରା ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି, କାରଣ ପଶ୍ଚିମ ଓଡ଼ିଶାରୁ 6 ଜଣଙ୍କୁ ମନ୍ତ୍ରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର 21 ଜଣିଆ ମନ୍ତ୍ରିମଣ୍ଡଳ ଭିତରେ। କିନ୍ତୁ ସେ ଓଲଟା ଦୋଷ ଦେଇଛନ୍ତି ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଯେ ଓଡ଼ିଶାରୁ 5 ଜଣ ପଶ୍ଚିମ ଓଡ଼ିଶାରୁ ନିର୍ବାଚିତ ସାଂସଦ ଯାଇଥିଲେ ମଧ୍ୟ ଜଣକୁ ବି କରାଗଲା ନାହିଁ ମନ୍ତ୍ରୀ। ଏବଂ ତା ଦ୍ୱାରା ସେ କହିବା ପାଇଁ ଚାହୁଁଛନ୍ତି, ସଂକେତ ଦେବା ପାଇଁ ଚାହୁଁଛନ୍ତି ଯେ ଜୁଏଲ ଓରାମ ଯେ ପୂର୍ବଥର ମନ୍ତ୍ରୀ ଥିଲେ, ମୋଦିଙ୍କ କ୍ୟାବିନେଟ୍ରେ କ୍ୟାବିନେଟ୍ ପାଇବା ପାଇଥିଲେ, ଏଥର ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କିଛି ମିଳିଲା ନାହିଁ ଏବଂ ତାଙ୍କୁ ମନ୍ତ୍ରୀ ମଧ୍ୟ କରାଗଲା ନାହିଁ। ତା ଦ୍ୱାରା ସୁଶାନ୍ତ ସିଂଙ୍କର କହିବା କଥା ଯେ କେନ୍ଦ୍ରର ଯେଉଁ ଅବହେଳା, ଏଠି ମନ୍ତ୍ରୀ ଭାବରେ ସେ କାହାକୁ ନେଲେନି ପଶ୍ଚିମ ଓଡ଼ିଶାରୁ, ସେଥିପାଇଁ ସେଇ କଥା ସେ କହିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏ କେଉଁଠି ନା କେଉଁଠି ଆକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ସୁଶାନ୍ତ ସିଂଙ୍କର ଏ ମନ୍ତବ୍ୟକୁ ନେଇକି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଅରୁଣ ସିଂ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଜୟନାରାୟଣ ମିଶ୍ର ଯେ ବିଜେପିର ବିଧାୟକ ଅଛନ୍ତି, ସମ୍ବଲପୁର ଜିତିଛନ୍ତି, ସେ ମଧ୍ୟ କହିଛନ୍ତି। ଅରୁଣ ସିଂ କହିଛନ୍ତି ଯେ ମନ୍ତ୍ରୀ ହୋଇଛନ୍ତି, 2 ଜଣ ମନ୍ତ୍ରୀ ହୋଇଛନ୍ତି, ତାଙ୍କ ଭିତରୁ ଜଣେ ଯେ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ପଶ୍ଚିମ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି ବୋଲି କହିଛନ୍ତି ଏବଂ ବର୍ଡ଼ର ଜିଲ୍ଲାରେ ତାଙ୍କ ଘର ବୋଲି ସେ କହୁଛନ୍ତି। ଏବଂ ସେହିପରି ପ୍ରତାପ ଷଡ଼ଙ୍ଗୀଙ୍କ କଥା ଯଦି ଆପଣ ଦେଖିବେ, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଏମ୍ଏସ୍ଏମ୍ଇ ସହିତ ମତ୍ସ୍ୟ, ପଶୁ ସମ୍ପଦ ଏସବୁ ବିଭାଗ ମଧ୍ୟ ତାଙ୍କୁ ମିଳିଛି। ତେଣୁ କେଉଁଠି ନା କେଉଁଠି ରାଜ୍ୟକୁ ଅବହେଳା କରାଯାଉ ନାହିଁ ବୋଲି ଅରୁଣ ସିଂ କହୁଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ସେ କଥା କହିଛନ୍ତି ଯେ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ସେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବେ ବା ନଦେବେ ସେ କଥା ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କରିବେ। କିନ୍ତୁ ଭବିଷ୍ୟତରେ ମଧ୍ୟ କିଛି ଆଉ କିଛି ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର କ୍ୟାବିନେଟ୍କୁ ବଢ଼େଇନ୍ତି, ସେତେବେଳେ ମଧ୍ୟ ଓଡ଼ିଶାର ପ୍ରତିନିଧିତ୍ୱ ମିଳିପାରେ, ଏହି ଆଶା ମଧ୍ୟ ରାଜ୍ୟ ନେତାମାନେ ରଖିଛନ୍ତି। କୁସୁମ ଟେଟେ ଯିଏ ସୁନ୍ଦରଗଡ଼ର ବିଧାୟକ ହେଇଛନ୍ତି, ଯିଏ ଜୁଏଲ ଓରାମଙ୍କର ସଂସଦୀୟ କ୍ଷେତ୍ରରେ ଆସୁଛନ୍ତି, ସେ ମଧ୍ୟ ଆଶା ରଖିଛନ୍ତି ଯେ ପ୍ରକୃତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ଏକ୍ସପାନ୍ସନ୍ ହେବ, ସେତେବେଳେ ମଧ୍ୟ ଓଡ଼ିଶାର ପ୍ରତିନିଧିତ୍ୱ ମିଳିପାରେ। କିଛି ଲୋକ ମଧ୍ୟ ଆସିଥିଲେ ଯେଉଁମାନେ ସୁନ୍ଦରଗଡ଼କୁ ବିଲଙ୍ଗ କରୁଛନ୍ତି, ଭୋଟରମାନେ, ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶାରୁ ଯେଉଁ 5 ସାଂସଦ ନିର୍ବାଚିତ ହୋଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳିପାରେ, ଏହି ଆଶା ବିଜେପିର କର୍ମୀ ନେତା ଏମାନେ ରଖିଛନ୍ତି। କିନ୍ତୁ ଆକୁ ନେଇକି ରାଜନୀତି ଆରମ୍ଭ ହୋଇଯାଇଛି, ଯେହେତୁ ସୁଶାନ୍ତ ସିଂ ଟାର୍ଗେଟ୍ କରିଛନ୍ତି ଯେ ଓଡ଼ିଶାରୁ 5 ସାଂସଦ ଯାଇଥିଲେ ମଧ୍ୟ ମୋଦି ପଶ୍ଚିମ ଓଡ଼ିଶାରୁ କାହାକୁ ନେଲେ ନାହିଁ, ବରଂ ନବୀନ ବାବୁ 6 ଜଣ ପଶ୍ଚିମ ଓଡ଼ିଶାର ନେତାଙ୍କୁ ମନ୍ତ୍ରୀ କଲେ।
ନିହାତି ବର୍ତ୍ତମାନ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କିନ୍ତୁ ଶାନ୍ତିଭୂଷଣ, ଯଦି ଦେଖିବା ତାହେଲେ ଯେତେବେଳେ ମନ୍ତ୍ରିମଣ୍ଡଳ ଘୋଷଣା ହୋଇନଥିଲା ବା ପଦ ଘୋଷଣା ହୋଇନଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ ବା ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଏମାନଙ୍କୁ ବି ସାମିଲ କରାଯାଇପାରେ। ତ ତାକୁ ନେଇ ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଯେତେବେଳେ ହେଇନଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ଆପଣ କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା ଏବଂ ସୁରେଶ ପୂଜାରୀଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି 2 ଜଣଙ୍କୁ ହିଁ ସାମିଲ କରାଯାଇଛି, ଏଇ ମନ୍ତ୍ରିମଣ୍ଡଳର ଓଡ଼ିଶାର ପ୍ରତିନିଧିତ୍ୱକୁ ନେଇକି ମଧ୍ୟ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ଦେଇଛି। ନରସିଂହ ମିଶ୍ର ଯେ ବିଧାୟକ, ସେ ମଧ୍ୟ କହିଛନ୍ତି ଯେ ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଦୁହେଁ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି। ନବୀନ ପଟ୍ଟନାୟକ କଥା ସେ କହିଛନ୍ତି ଯେ ବିଜେପୁର ପାଇଁ କେବଳ ଘୋଷଣା କାହିଁକି, ସେ ଯଦି ବିଜେପୁରର ବିଧାୟକ ଭାବରେ ନିର୍ବାଚିତ ହେଲେ ପୁରା ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବା କଥା, ପ୍ୟାକେଜ୍ ପୁରା ପଶ୍ଚିମ ଓଡ଼ିଶାକୁ ଦେବା କଥା। ସେମିତି ନରେନ୍ଦ୍ର ମୋଦି ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ସେ ଯାହା କହିଛନ୍ତି ଯେ ଜୁଏଲ ଓରାମଙ୍କ ଆଦିବାସୀ ନେତା, ତାଙ୍କୁ ସେ ଆଦିବାସୀଙ୍କ ପ୍ରୀତି କଥା କହୁଛନ୍ତି, କିନ୍ତୁ ତାଙ୍କୁ ସେ ସ୍ଥାନ ଦେଲେନି। ତେଣୁ ତାଙ୍କ ଟାର୍ଗେଟରେ ଉଭୟ ନବୀନ ଏବଂ ମୋଦି ରହିଛନ୍ତି। ତେଣୁ କଂଗ୍ରେସ ମଧ୍ୟ ଏଥିରେ ମୁଣ୍ଡ ପୁରେଇଛି। ମୋଟାମୋଟି କହିବାକୁ ଗଲେ ଏଇ ମନ୍ତ୍ରିମଣ୍ଡଳକୁ ନେଇକି ବିଜେଡି, କଂଗ୍ରେସ ଏବଂ ବିଜେପି ତିନି ଦଳର ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ଆକୁ ନେଇକି ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ରହିଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ମନ୍ତ୍ରୀ ସୁଶାନ୍ତ ସିଂ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି ଯେ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହୋଇଛି, ସେଥିରେ ପଶ୍ଚିମ ଓଡ଼ିଶାରୁ ଯେଉଁ 5 ଜଣ ସାଂସଦ ଯାଇଛନ୍ତି ବିଜେପିର, ସେମାନଙ୍କ ଭିତରୁ କାହାକୁ ମନ୍ତ୍ରୀ କରାଯାଇ ନାହିଁ। ଏହା ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଛି। ୟାକୁ ନେଇ ବିଜେପି ଏବଂ କଂଗ୍ରେସର ପ୍ରତିକ୍ରିୟା କ'ଣ ରହିଥିଲା, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।